ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଦୁଃଖ ଯେପରି ବନ୍ଧୁ ବାନ୍ଧି ଦେଇଛି ଏଇ ପରିବାର ସହ। ବୃଦ୍ଧ ବାପା ସୀତାଂଶୁ ମାଇତି ଅନେକ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ସେ ଠିକ୍ରେ ଚାଲିପାରନ୍ତି ନାହିଁ। ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମାଇତି ତାଙ୍କର ସେବା କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଗୋଟିଏ ପଟେ ସ୍ୱାମୀ ସୀତାଂଶୁ ମାଇତି, ଆଉ ଅନ୍ୟ ଗୋଟିଏ ପଟେ ଏକମାତ୍ର ଝିଅ, ସେ ମଧ୍ୟ ପଙ୍ଗୁ। ଝିଅ ଜନ୍ମ ଯେତେବେଳେ ହେଲା, ପରିବାରର ଖୁସି କହିଲେ ନ ସରେ। ବାପା ମାଆଙ୍କର ବହୁତ ଆଶା ଓ ବିଶ୍ୱାସ ଥିଲା ଝିଅ ବଡ଼ ହୋଇ ବାପା ମାଆଙ୍କ ଦୁଃଖ ବୁଝିବ। ହେଲେ ଝିଅ ଯେତେବେଳେ ବଡ଼ ହେଲା, ବିକଳାଙ୍ଗ ହୋଇ ପଙ୍ଗୁ ପାଲଟିଗଲା। ନା ଠିକ୍ରେ ବସିପାରୁଛି, ନା ଚାଲିପାରୁଛି, ନା ଖାଇପାରୁଛି, ନା ଠିକ୍ରେ କଥା କହିପାରୁଛି। ପରିବାରକୁ ପ୍ରତିପୋଷଣ କରିବା ପାଇଁ ମା ଅନ୍ନପୂର୍ଣ୍ଣା ମାଇତି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। କାରଣ ଭିକ୍ଷାବୃତ୍ତି ହିଁ ପରିବାରକୁ ଚଳାଇବା ପାଇଁ ଏକମାତ୍ର ବିକଳ୍ପ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଗୁଡୁ ପଞ୍ଚାୟତର ଗୁଡୁପାଇ ଗ୍ରାମର ଅନ୍ନପୂର୍ଣ୍ଣା ମାଇତିଙ୍କ। ଏହି ଘଟଣାଟି ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ କରାଇଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସେହି ପରିବାର ପାଖରେ ତୁରନ୍ତ ଦେବଦୂତ ସାଜି ପହଞ୍ଚିଗଲେ। କିଏ ବୃଦ୍ଧା ବାପାଙ୍କୁ ଧରି ନେଇ ଆସୁଛି ତ କିଏ ମାଆଙ୍କୁ ସମବେଦନା ଦେଉଛି, ଆଉ କିଏ ବାପାଙ୍କର ମନୋବଳକୁ ଦୃଢ଼ କରୁଛି। କିଛି ଦିନ ଚଳିବା ପାଇଁ ହାତରେ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ଧରି ଚାଲିଛନ୍ତି ସଦସ୍ୟମାନେ ଓ କିଛି କିଛି ଅର୍ଥ ଅବଦାନ ବଳରେ ବାପା ଓ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ମଧ୍ୟ ଦେଇଛନ୍ତି। ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସତରେ ଏଇ ଭାଇମାନଙ୍କ ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆଜି ଏଇ ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ ଥିବାବେଳେ ଏହି ଭାଇ ଭଉଣୀମାନେ କିନ୍ତୁ ଅସହାୟ, ବେସାହାରା, ଦୀନଦୁଃଖୀମାନଙ୍କ ପାଇଁ ବଞ୍ଚୁଛନ୍ତି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସଟ୍ରା।